ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦୁନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିରେ 4ଟା ନ୍ୟୁଜ୍ ଦେଖମା ଆସୁନ୍। ଭଟଲି ବ୍ଲକ ଟିଏନ୍ସି ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ।
ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ରିତେଶ କୁମାର ସାହୁଙ୍କ ସମର୍ଥନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନଙ୍କ ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନ କରିଛନ୍ତି। ଦୀର୍ଘ 14 ବର୍ଷ ନିରବଚ୍ଛିନ୍ନ ଭାବରେ ଆୟୁଷ ଡାକ୍ତରମାନେ ସ୍ୱାସ୍ଥ୍ୟ ସେବାରେ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରିଥିଲେ ମଧ୍ୟ ଆୟୁଷ ଡାକ୍ତରମାନଙ୍କ ପ୍ରତି ସରକାର ଉଦାସୀନ ରହୁଛନ୍ତି। ତାଙ୍କ ଅଭାବ ଅସୁବିଧା ପ୍ରତି ଆନ୍ତରିକତା ନାହିଁ। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ କର୍ତ୍ତବ୍ୟରେ ରହି ତାଙ୍କ ଦାବି ଉପସ୍ଥାପନ ସହିତ ଏହି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିବା ଡାକ୍ତରଙ୍କଠାରୁ ପ୍ରକାଶ। ଆସନ୍ତୁ ଏ ବିଷୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ରିତେଶ କୁମାର ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କଠାରୁ ଶୁଣିବା।
ଡକ୍ଟର ରିତେଶ କୁମାର ସାହୁ। 14 ବର୍ଷ ହେଲା ମୁଇଁ ଏଇ ଭଟଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡକ୍ଟର ହିସାବରେ କାମ କରୁଛେ। କିନ୍ତୁ ସରକାର ଆମର ନ୍ୟାଯ୍ୟ ଦାବିକି ନାଇଁ ମାନବା, ସେଥିଲାଗି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆମେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କରିଛୁ। ଏଇ ସରକାର ଦେଖମା ଆମେ କେତେ ଦିନ, ଯେତେ ଦିନ ତକ ନାଇଁ କରନ୍, ସେତେ ଦିନ ତକ ଆମେ ଆନ୍ଦୋଳନ କର୍ମୁ ବୋଲି ଭାବିଛୁ।
ନଲିଚୁଆଁ ଗ୍ରାମରେ ସ୍ୱାସ୍ଥ୍ୟ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଡାକ୍ତର କିଶୋର ହୋତା ଏବଂ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଓ ଝସକେତନ ଧରାଇଙ୍କ ନେତୃତ୍ୱରେ ଭ୍ରାମ୍ୟମାଣ ଚିକିତ୍ସା ଦଳ ଭଟଲି ବ୍ଲକ ନଲିଚୁଆଁ ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସାମାଜିକ ପରିସ୍ଥିତିରେ ସ୍ୱଚ୍ଛତାର ମହତ୍ତ୍ୱ ବିଷୟରେ ଗାଁର ଲୋକମାନଙ୍କୁ ବୁଝାଇଥିଲେ। ନିଜ ତଥା ନିଜ ଆଖପାଖରେ ପରିବେଶକୁ ଯେପରି ସ୍ୱଚ୍ଛ ରଖାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ ଓ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରେ ଗାଁରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ନେଇ ସ୍ୱାସ୍ଥ୍ୟ ସଚେତନତା ର୍ୟାଲି ଓ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଫାର୍ମାସିଷ୍ଟ ଦୁଷ୍ମନ୍ତ ସାହୁ ସହଯୋଗ କରିଥିଲେ। ଭଟଲି ଦଧିବାବନ ଡିଗ୍ରୀ ମହାବିଦ୍ୟାଳୟରେ ସଂକୁଳ ସ୍ତରୀୟ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଓ ତାଲିମ ଶିବିର ଆଜି ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପତିତପାବନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରାରମ୍ଭରେ ପତାକା ଉତ୍ତୋଳନ କରିଥିଲେ ଓ ରେଡ୍କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଡଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ଯୁବ ରେଡ୍କ୍ରସର ସଂଯୋଜକ ଅଧ୍ୟାପକ ପରମାନନ୍ଦ ରଥ ଯୋଗଦାନ କରିଥିବା ବେଳେ ଭଟଲି ଦଧିବାବନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟସେନ ଭୋଇ ଏହି ତାଲିମ ଶିବିରରେ ସଭାପତିତ୍ୱ କରିଥିଲେ ଓ ଅଧ୍ୟାପକ ରାଜୀବ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଭଟଲି ଦଧିବାବନ ଡିଗ୍ରୀ ଓ କନିଷ୍ଠ ମହାବିଦ୍ୟାଳୟ, କମଗାଁ ଶକୁନ୍ତଳା ବିଦ୍ୟାଧର ଡିଗ୍ରୀ ମହାବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟ, ଗୌଡ଼ଗାଁ, ଡୁଙ୍ଗରି, କଣ୍ଟାପାଲି ଓ ଭୁକ୍ତା ମହାବିଦ୍ୟାଳୟର ପରାମର୍ଶଦାତା ଏବଂ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ଭଟଲି ବ୍ଲକ କମଗାଁରେ କମଗାଁ ଜୁନିୟର କଲେଜର ଅଡିଟୋରିୟମ ଗୃହର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସାବିତ୍ରୀ ଆଚାର୍ଯ୍ୟ, କଲେଜର ପୂର୍ବତନ ସମ୍ପାଦକ Narottam Acharya, Bhatli BDO Dhirendra Kumar Sethi, assistant engineer Rashmita Nayak, junior engineer Basanta Behera, କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ପରିଚାଳନା କମିଟିର ସଦସ୍ୟ ମନୋବୋଧ ନାୟକ ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସାବିତ୍ରୀ ଆଚାର୍ଯ୍ୟ ପୂଜା ଅର୍ଚ୍ଚନା କରି ଅଡିଟୋରିୟମ ବିଲ୍ଡିଂର ଶୁଭ ଉଦ୍ଘାଟନ କରିଥିଲେ। ଯୁଗଲ କିଶୋର ଆଚାର୍ଯ୍ୟ, ଭକ୍ତପ୍ରସାଦ ପ୍ରଧାନ, ପଦ୍ମଲୋଚନ ସାହୁ, ଅଧ୍ୟାପିକା ପାର୍ବତୀ ଭୋଇ, ସୁନୀତି ବିଶ୍ୱାଳ, ମୋନାଲିସା ପ୍ରଧାନ, ମମତା ପ୍ରଧାନ, ବିନୋଦ ସାହୁ, କାର୍ତ୍ତିକେଶ୍ୱର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜା ମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।